ହରିୟାଣା ଭିୱାନୀ ଜିଲ୍ଲାର ଏକ ଖଣି ଅଞ୍ଚଳରେ ବଡ଼ ଧରଣର ଅଘଟଣ ଘଟିଛି। ଭୂସ୍ଖଳନ ପରେ ମାଇନିଂ ଏରିଆରେ କାମ କରୁଥିବା 15ରୁ 20 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଏମାନେ ସମସ୍ତେ ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଖବର ଏହା ବି ଆସୁଛି ଯେ ବଡ଼ ବଡ଼ ଗାଡ଼ି ବି ମାଟି ତଳେ ପୋତି ହୋଇଯାଇଛି। ତୋସାମ ବ୍ଲକର ଦାଦମ ମାଇନିଂ ଏରିଆରେ ଏହି ଅଘଟଣ ଘଟିଛି। ମାଇନିଂ ଅଞ୍ଚଳରେ ଥିବା ଏକ ପାହାଡ଼ର ବଡ଼ ଅଂଶକୁ ବିସ୍ଫୋରଣ କରାଯିବାରୁ ଏହି ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା କୁହାଯାଉଛି। ହରିୟାଣା କୃଷିମନ୍ତ୍ରୀ ଜେପି ଦଲାଲ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବ୍ଲାଷ୍ଟିଂ ବେଳେ ଭୂସ୍ଖଳନ ହୋଇଛି, ବଡ଼ ଅଘଟଣ ଘଟିଛି, ବର୍ତ୍ତମାନ କିଭଳି ଚାଲିଛି ରେସ୍କ୍ୟୁ ଅପରେସନ?
ଗୋଟେ ବଡ ଧରଣର ଭୂସ୍ଖଳନ ହେଇଛି। ଭୂସ୍ଖଳନ ପଛରେ କାରଣ କୁହାଯାଉଛି ସେଠାରେ ପଥର ବ୍ଲାଷ୍ଟିଂ କରାଯାଉଥିଲା ବା ଖଣି ଖନନ କରାଯାଉଥିଲା। ଏହି ସମୟରେ ବିସ୍ଫୋରଣ ହେଇଛି ଏବଂ ବିସ୍ଫୋରଣ ଫଳରେ ଭୂସ୍ଖଳନ ହେଲା ଏବଂ ଭୂସ୍ଖଳନରୁ ସେଠାରେ କାମ କରୁଥିବା ଅନେକ ଶ୍ରମିକ ମାନେ, ଯାହା ବି କୁହାଯାଉଛି ଯେ 15ରୁ 20 ଜଣ ହେବେ ଶ୍ରମିକ, ସେମାନେ ମାଟି।
ଓକେ, ତ ଶିବାନନ୍ଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଆମେ ଚେଷ୍ଟା ଜାରି ରଖୁଛୁ। ହରିୟାଣା ଭିୱାନୀ ଜିଲ୍ଲାର ଏକ ଖଣି ଅଞ୍ଚଳରେ ବଡ଼ ଧରଣର ଅଘଟଣ ଘଟିଛି। ଭୂସ୍ଖଳନ ପରେ ମାଇନିଂ ଏରିଆରେ କାମ କରୁଥିବା 15ରୁ 20 ଜଣ ଶ୍ରମିକ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଏବେ ଜାରି ରହିଛି। ଏମାନେ ସମସ୍ତେ ମାଟି ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ମାଟି ତଳେ ପୋତି ହୋଇଯାଇଥିବାର ଅନୁମାନ କରାଯାଉଛି। ତ 2 ମାସ ତଳେ ଯାହା ସୂଚନା ରହିଛି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏହି କାମକୁ, ତଥାପି କିନ୍ତୁ ଏଠାରେ ବେଆଇନ ଭାବରେ ଏହି କାମ କରାଯାଉଥିବା ନେଇ ପ୍ରଶ୍ନ ଉଠୁଛି ଏବଂ ଯାହାଫଳରେ ଏଭଳି ଏବଂ ପୁଣି ଯାହା ସୂଚନା ରହୁଛି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ଯେତେବେଳେ ଏହାକୁ ବ୍ୟାନ୍ କରିଥିଲେ, ତାପରେ ଅନୁମତି ମିଳିବା ପରେ ପୁଣି ଥରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏଭଳି ଏକ ବଡ଼ ଅଘଟଣ ସେଠାରେ ଘଟିଛି। ଦାଦମ ଖଣି ଅଞ୍ଚଳରେ ଭୂସ୍ଖଳନ ଘଟିଛି ଏବଂ କୁହାଯାଉଛି 15ରୁ 20 ଜଣ ଶ୍ରମିକ ନିଖୋଜ ଅଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଶିବାନନ୍ଦ, କିଭଳି ବର୍ତ୍ତମାନ ଚାଲିଛି ରେସ୍କ୍ୟୁ ଅପରେସନ? 15ରୁ 20 ଜଣ ଶ୍ରମିକ ଏବେ ବି ସେଠାରେ ଫସି ରହିଛନ୍ତି ଏବଂ ବଡ଼ ବଡ଼ ଗାଡ଼ି ମଧ୍ୟ ସେଠାରେ ପୋତି ହୋଇଯାଇଛି।
ନିଶ୍ଚୟ ଭାବେ ଯୋଉ ଭୂସ୍ଖଳନଟି ହେଇଥିଲା ତା ବଡ ଧରଣର ହେଇଛି ଏବଂ ସେଥିରେ 15ରୁ 20 ଜଣ ଶ୍ରମିକ ମାଟି ତଳେ ପୋତି ହେଇକି ରହିଛନ୍ତି, ଯାହାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସେଠାରେ ବ୍ୟାରିକେଡ କରିଛି ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧି କିମ୍ବା ସାଧାରଣ ଲୋକଙ୍କୁ ସେଠାରେ ଯିବାକୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ହରିୟାଣା କୃଷି ମନ୍ତ୍ରୀ ଜେପି ଦଲାଲ ସେଠାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ତଦାରଖ କରିଛନ୍ତି। ତା ସହିତ କେତେ ସଂଖ୍ୟକ ଶ୍ରମିକ ସେଠାରେ କାମ କରୁଥିଲେ ଏବଂ କେତେ ସଂଖ୍ୟକ ଶ୍ରମିକ ଫସି ରହିଛନ୍ତି, କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାର ମଧ୍ୟ ତଦାରଖ କରୁଛନ୍ତି। ମୃତ୍ୟୁବରଣ ନେଇକି ମଧ୍ୟ କନଫର୍ମେସନ ଆସୁନି, କନଫର୍ମେସନ ସୋର୍ସ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ କିଛି ଶ୍ରମିକ ସେଠାରେ ମୃତ୍ୟୁବରଣ କରୁଥିବା ନେଇକି ଜଣାପଡିଛି। କିନ୍ତୁ ବର୍ତ୍ତମାନ ସ୍ଥିତି
କିଛି ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଛନ୍ତି ଯେ ଏବେ ବି ସେଠାରେ ଶ୍ରମିକ ଫସି ରହିଛନ୍ତି, 15ରୁ 20 ଜଣ ଶ୍ରମିକ ଫସି ରହିଥିବା ସୂଚନା ଆସୁଛି, କିନ୍ତୁ ପ୍ରକୃତରେ କେତେ ଜଣ ସେଠାରେ ଫସି ରହିଛନ୍ତି, କେତେ ଜଣ କାମରେ ନିୟୋଜିତ ହୋଇଥିଲେ ସେ ବାବଦରେ ସ୍ପଷ୍ଟ ତଥ୍ୟ ଯଦିଓ ମିଳିପାରୁନାହିଁ, କିନ୍ତୁ କିଛି ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି ବା ଆଶଙ୍କା କରାଯାଉଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। ହରିୟାଣା କୃଷିମନ୍ତ୍ରୀ ଜେପି ଦଲାଲ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ସେ ତଦାରଖ କରୁଛନ୍ତି।